ସାଇ କଲ୍ କରିଛନ୍ତି।
ସାରା, ଫୋନଟା ରିସିଭ୍ ତ ଆଗ କର।
ହଁ, ହ୍ୟାଲୋ ସାଇ।
ହ୍ୟାଲୋ ସାରା, ତମ ସହିତ କିଛି ମୋର ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ତମକୁ ଫୋନ୍ କରିଥିଲି।
ଜଲ୍ଦି ଜଲ୍ଦି କୁହ ସାଇ, ଏମିତିରେ ବି ଆମ ଘରେ ବହୁତ ଟେନସନରେ ଅଛନ୍ତି।
କାଇଁ, କ'ଣ ହେଲା କି?
ମମ୍ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି, ଆଉ ଫୋନ୍ କଲେ କଲ୍ ବି ରିସିଭ୍ କରୁନାହାନ୍ତି।
ସାରା, ମୁଁ ବି ତମକୁ ଫୋନ୍ କରିଥିଲି ଅନୁଅପାଙ୍କ ବିଷୟରେ କିଛି କହିବା ପାଇଁ।
ସାଇ, ସାଇ, ତମେ ଜାଣିଛ ମମ୍ କୋଉଠି ଅଛନ୍ତି? ଜଲ୍ଦି କୁହ ସାଇ, ଜଲ୍ଦି କୁହ, କୋଉଠି ଅଛନ୍ତି ମମ୍, କୁହ।
ଆକ୍ଚୁଆଲି ଏ ଟିକେ ଆଗରୁ ସାରା ମୁଁ ଅନୁଅପାଙ୍କୁ ଜେକେ ହସ୍ପିଟାଲରେ ଦେଖିଲି, କିନ୍ତୁ ହଠାତ୍ ସେ କୁଆଡ଼େ ଚାଲିଗଲେ ମୁଁ ନିଜେ ବି ଜାଣିପାରିଲିନି। ସେଥିପାଇଁ ମୁଁ ହସ୍ପିଟାଲରେ ତାଙ୍କୁ ଖୋଜୁଛି, ଆଉ ଏକଥା ମୁଁ ତମକୁ କହିବା ଉଚିତ ମନେ କଲି।
ମମ୍ ହସ୍ପିଟାଲରେ? କ'ଣ ହେଇଛି ତାଙ୍କର? ସାଇ, ସେ ଠିକ୍ ଅଛନ୍ତି ନା? କୁହ ସାଇ।
ସାରା, ସାରା, ରିଲାକ୍ସ। ମୁଁ ତମକୁ କହିଲି ନା, ଏ ଟିକେ ଆଗରୁ ତାଙ୍କୁ ମୁଁ ହସ୍ପିଟାଲରେ ଦେଖିଛି ବୋଲି। ତାପରେ ସେ କୁଆଡ଼େ ଗଲେ ମୁଁ ଜାଣିନି। ମୁଁ ତ ନିଜେ ବି ଜାଣିନି ତାଙ୍କୁ କ'ଣ ହେଇଛି ଆଉ ସେ କାହିଁକି ହସ୍ପିଟାଲ ଆସିଛନ୍ତି। ତାଙ୍କୁ ହସ୍ପିଟାଲରେ ଦେଖିଲା ପରେ ତମକୁ କଲ୍ କରିବାଟା ଜରୁରୀ ମନେ କଲି।
ସେ ହସ୍ପିଟାଲ ନାଁଟା କ'ଣ କହିଲ? ମୋତେ SMS କରିଦିଅ, ମୁଁ ଶୀଘ୍ର ଯାଇ ସେଇଠି ପହଞ୍ଚୁଛି। ଜଲ୍ଦି ସାଇ।
ହଉ, ଠିକ୍ ଅଛି।
କ'ଣ ହେଇଛି ସାରା? ଅନୁପମଙ୍କର ଆକ୍ସିଡେଣ୍ଟ ହେଇଛି କି?
ସାଇ କ'ଣ କହିଲା? ଅନୁ ଦେହ କ'ଣ ବେଶୀ ଖରାପ ହେଇଛି?
ଯଦି ସେମିତି କିଛି ହେଇଛି, ଅନୁପମକୁ ଜଣେଇଲେନି କାହିଁକି? ଅନୁପମ ଠିକ ଅଛନ୍ତି ସାରା?
ଗୋଟେ ମିନିଟ୍, ମୁଁ ଏବେ କାହାର ବି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚାହୁଁନି। ମୁଁ ଏବେ ନିଜେ ହସ୍ପିଟାଲକୁ ଯାଉଛି ଦେଖିବା ପାଇଁ ମମ୍କୁ, ମମ୍ଙ୍କର କ'ଣ ହେଇଛି, କାହିଁକି ସେ ହସ୍ପିଟାଲ ଯାଇଛନ୍ତି।
ଏ ର, ମୁଁ ବି ତୋ ସାଙ୍ଗେ ଯିବି, କିନ୍ତୁ ତୁ କ'ଣ ଏଇ ବିଷୟରେ ଯିବୁ? ତୁ ଜଲ୍ଦି ଯା, ଡ୍ରେସ୍ ଚେଞ୍ଜ କର, ଆମେ ଯିବା, ଯା।
ଚାଲ ବଡ଼ ମମ୍, ଜଲ୍ଦି ଚାଲ। ହଁ।
ମୁଁ ଯାଉଛି।
ନାଇଁ, ମୁଁ କହିଲି ଯେ ମୋର ଛୋଟ ମୋଟ କିଛି ହେଲେ ରୋଷେଇ ଘରେ ଯାହା ତୁଟକା ଥାଏ ମୁଁ ତାକୁ ଖାଇଦିଏ। ମୁଁ ବାହାରକୁ ଯାଏନି କି ସେଇ ଡାକ୍ତରୀ ଔଷଧ ଖାଏନି। ବୋଧହୁଏ ମୋର ଏଇ କଥାଟା ଆପଣଙ୍କୁ ଖରାପ ଲାଗିଲା, କିନ୍ତୁ ମୁଁ ସେମିତି କିଛି ଅର୍ଥରେ କହିନଥିଲି। ମୁଁ ଡାକ୍ତରୀ ଔଷଧ ଖାଇବାକୁ ପସନ୍ଦ କରେନି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଡାକ୍ତରଙ୍କୁ ବିଶ୍ୱାସ କରେନି। ମୁଁ ତ ଭାବେ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଭଳି, କାହିଁକିନା ସେମାନେ କେତେ କେତେ ଲୋକଙ୍କର ବଡ଼ ବଡ଼ ରୋଗକୁ ଚିକିତ୍ସା କରିକି ଭଲ କରିଦେଉଛନ୍ତି।
କିନ୍ତୁ ଅନୁରାଧା ମ୍ୟାଡ଼ାମ୍, ଆପଣଙ୍କ ଦୃଷ୍ଟିରେ ଡାକ୍ତରମାନେ ଈଶ୍ୱର ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱର ନୁହନ୍ତି। କିଛିଟା ରୋଗ ଏମିତି ବି ଅଛି ଯେଉଁଟାକି ଚିକିତ୍ସା କରାଯାଇପାରେ ନା, ଆଉ ଚିକିତ୍ସା କଲେ ବି ରୋଗୀକୁ ଆମେ ଭଲ କରିପାରୁନା।
ମୋର ସେମିତି କିଛି ବଡ଼ ରୋଗ ହେଇଛି କି ଯାହାକୁ ଆପଣ ଠିକ୍ କରିପାରିବେନି? ମୋର ଯାହା ବି ହେଇଛି ଆପଣ ମୋତେ ଚିକିତ୍ସା କରିକି ଭଲ କରିଦିଅନ୍ତୁ, କାହିଁକିନା ଆମର ପୁରା ପରିବାର ମୋ ଉପରେ ନିର୍ଭର କରେ। ସମସ୍ତଙ୍କର କଥା ମୁଁ ହିଁ ବୁଝିଦିଏ। ଆମ ସ୍ୱାମୀଙ୍କ ଭାଷାରେ ମୁଁ ଏ ଘରର ଜୀବନ। ମୁଁ ନଥିଲେ କୌଣସି ବି କାମ ହେଇପାରିବନି, କୌଣସି ବି କାମ ହେଇପାରିବନି। ଘରର ସବୁ କଥା ମୋଠୁ ହିଁ ଆରମ୍ଭ ହୁଏ। ମାନେ କାହାକୁ ସକାଳେ ଚା ଦରକାର, କାହାକୁ କଫି ଦରକାର, କାହାକୁ କ୍ଷୀର, କାହାକୁ ଜୁସ୍ ଦରକାର, ସେ ସବୁ କଥା ମୁଁ ଜାଣିଛି। ଆଉ ରୋଷେଇ ଘରଠୁ ଆରମ୍ଭ କରି ଘରର ସବୁ କାମ ମୁଁ ହିଁ ସବୁ ଦେଖିଥାଏ, ସବୁ କରିଥାଏ। ସମସ୍ତଙ୍କ ମନ ଜଗି ରଖି କାହାର କେମିତି କିଛି ଅସୁବିଧା ନ ହୁଏ ସେ ସବୁ ଦେଖିବାକୁ ହୁଏ।
ଆଉ ମୋତେ ହିଁ ସବୁ କରିବାକୁ ପଡ଼େ। କାହା ମୁହଁରେ ହସ ନଥିଲେ ତାକୁ ସମାଧାନ କରି ତା ମୁହଁରେ କେମିତି ହସ ଫୁଟିବ ସେ କଥା ବୁଝିବାକୁ ହୁଏ। ସବୁ ଝରକା କବାଟ ବନ୍ଦ ହେଇଛି କି ନାହିଁ, ରୋଷେଇ ଘର ସଫା ହେଇଛି କି ନାହିଁ, ଠାକୁରଙ୍କ ଘର ଆଗରେ ପରଦା ପଡ଼ିଛି କି ନାହିଁ, ସମସ୍ତଙ୍କ ରୁମ୍କୁ କ୍ଷୀର ଯାଇଛି କି ନାହିଁ, ପାଣି ଜଗ ଯାଇଛି କି ନାହିଁ, ସବୁ ଦେଖିବାକୁ ହୁଏ। ଏମିତିକି କେକ୍ ତିଆରି କରିବାଠୁ ନେଇକି ମିଠା ତିଆରି ପର୍ଯ୍ୟନ୍ତ ସବୁ ମୋତେ ହିଁ କରିବାକୁ ହୁଏ, ବୁଝିବାକୁ ହୁଏ ମ୍ୟାଡ଼ାମ୍। ଘରର ଘରଣୀକୁ ସବୁ କାମ ତୁଲେଇବାକୁ ହେଇଥାଏ ମ୍ୟାଡ଼ାମ୍, ଯେଉଁଟା ମୁଁ କରୁଛି। ଯଦି ଗୋଟେ ଦିନ ଘରଣୀ ବିଛଣାରେ ପଡ଼ିଗଲା ତାହେଲେ ସବୁକିଛି ଅସ୍ତବ୍ୟସ୍ତ ହେଇଯାଏ। ସେଥିପାଇଁ ମୁଁ ଅସୁସ୍ଥ ହେଇ ବିଛଣାରେ ପଡ଼ିବାକୁ ଚାହେଁନି, କାହିଁକିନା ମୋ ପରିବାର ମୋ ଉପରେ ନିର୍ଭର କରେ। ମୋର ଯାହା ବି ହେଇଛି ଆପଣ ମୋତେ ଔଷଧ ଦେଇଦିଅନ୍ତୁ, ମୁଁ ଖାଇଦେବି, ମୋତେ ଭଲ କରିଦିଅନ୍ତୁ। ମୋତେ ଯେତେ ବି ବିଶ୍ରାମ ଦରକାର ମୁଁ ସେ ବିଶ୍ରାମ ବି ନେବି, ହେଲେ ମୋତେ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଅନୁରାଧା ମ୍ୟାଡ଼ାମ୍, ଏବେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଲେଖିପାରିବିନି। ମେଡ଼ିସିନ ଲେଖିବା ପୂର୍ବରୁ ଆପଣଙ୍କୁ କିଛିଟା ଟେଷ୍ଟ କରିବାକୁ ପଡ଼ିବ। ଏମିତି ପାଟିରୁ ରକ୍ତ ବାହାରିବା କିଛି ଭଲ ସିମ୍ପଟମ୍ ନୁହେଁ।
କ'ଣ ପରୀକ୍ଷା କରିବେ?
ସେଇଟା ମୁଁ ଆପଣଙ୍କୁ କହିବାକୁ ଠିକ୍ ମନେ କରୁନି। ଆପଣ ଆପଣଙ୍କ ସହିତ କାହାକୁ ଗୋଟେ ନେଇକି ଆସିବାକୁ ହେବ। ଆମ ଡକ୍ଟରମାନଙ୍କର କିଛି ଗୋଟେ ପ୍ରୋଟୋକଲ୍ ଅଛି, ମାନେ ନୀତି ନିୟମ ଅଛି। ତା ଛଡ଼ା ଏମିତି ସିରିୟସ୍ କଥା ଆମେ କେବଳ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ହିଁ ଡିସ୍କସ୍ କରିପାରିବୁ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ମୁଁ ସେଇଟା ଚାହେଁନି। ଆମ ଘରର କିଏ ବି ଆସନ୍ତୁ, ମୁଁ ସେଇଟା ଚାହେଁନି। ତେଣୁ ମୋର ଯାହା ହେଇଛି ସେଇଟା ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, କୁହନ୍ତୁ ମୋର କ'ଣ ହେଇଛି।